ନିଜର ଅଜବ କାର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଉତ୍ତର କୋରିଆ ଶାସକ କିମ୍ ଜୋନ୍ ଉନ୍ ଆଉ ଏକ ବଡ଼ ପଦକ୍ଷେପ ନେଇ ସମସ୍ତଙ୍କୁ ଚକିତ କରିଛନ୍ତି। ସଭା ମଞ୍ଚରୁ ହିଁ ସେ ଦେଶର ଉପପ୍ରଧାନମନ୍ତ୍ରୀଙ୍କୁ ବରଖାସ୍ତ କରିଦେଇଛନ୍ତି। ରିପୋର୍ଟ ମୁତାବକ, କିମ୍ ୟୋଙ୍ଗ ସୋଙ୍ଗ ମେସିନ୍ କମ୍ପ୍ଲେକ୍ସରେ ସୋମବାର ଶିଳ୍ପ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟର ଉଦ୍ଘାଟନ ପାଇଁ ପହଞ୍ଚିଥିଲେ। ଏହି ଅବସରରେ ସଭାକୁ ସମ୍ବୋଧନ କରୁଥିବା ବେଳେ ସେ ଅଚାନକ ଉପପ୍ରଧାନମନ୍ତ୍ରୀ ୟାଙ୍ଗ ସୋଙ୍ଗ ହୋଙ୍କୁ ପଦରୁ ହଟାଇବା ଲାଗି ନିର୍ଦ୍ଦେଶ ଦେଇଥିଲେ। ତାଙ୍କୁ ଜୋରଦାର ଭର୍ତ୍ସନା ବି କରିଥିଲେ। ବିଳମ୍ବ ହେବା ପୂର୍ବରୁ ତୁରନ୍ତ ପଳାଇଯାଅ ବୋଲି କହିଥିଲେ। କିମ୍ କହିଥିଲେ, ବଳଦ ହିଁ ଗାଡ଼ି ଟାଣିପାରିବ, ଛେଳି ନୁହେଁ। ସରକାରୀ ବ୍ୟବସ୍ଥାରେ ତାଙ୍କୁ ଦାୟିତ୍ୱ ଦେଇ ମୁଁ ଭୁଲ କରିଛି। ସେ ଆହୁରି କହିଥିଲେ, ୟୋଙ୍ଗସୋଙ୍ଗ ମେସିନ୍ କମ୍ପ୍ଲେକ୍ସର ପ୍ରଥମ ପର୍ଯ୍ୟାୟର ଆଧୁନିକୀକରଣରେ ହୋଇଥିବା ଗମ୍ଭୀର ଭୁଲକୁ ସୁଧାରିବା ସକାଶେ ୟାଙ୍ଗଙ୍କୁ ଅନେକ ବାର ସୁଯୋଗ ଦିଆଯାଇଥିଲା। ଏହା ସତ୍ତ୍ୱେ କାମରେ କୌଣସି ସୁଧାର ଆସିନାହିଁ। ୟାଙ୍ଗଙ୍କୁ ପଦରୁ ହଟାଇବା ଜରୁରୀ ଥିଲା, ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ୟାଙ୍ଗ ଦଳର କେନ୍ଦ୍ରୀୟ କମିଟିକୁ ଏଭଳି ପରାମର୍ଶ ଦେଇଥିଲେ, ଯାହା ବ୍ୟବହାରିକ ନଥିଲା କି ସତ୍ୟତା ଉପରେ ଆଧାରିତ ନଥିଲା। ସେ ନିଜ ଫାଇଦା ପାଇଁ ଦଳକୁ ଭୁଆଁ ବୁଲାଇବାକୁ ଉଦ୍ୟମ କରିଥିଲେ। ଏମିତିକି ଗତ ମାସରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ସେ ସମାନ ଭୁଲ ଦୋହରାଇଥିଲେ। ଏହା ସତ୍ତ୍ୱେ ତାଙ୍କୁ ଆଉ ଏକ ସୁଯୋଗ ମିଳିଥିଲା। କିନ୍ତୁ ପରେ ଜଣାପଡ଼ିଥିଲା ଯେ ତାଙ୍କଠାରେ ଆଦୌ ଦାୟିତ୍ୱ ମନୋଭାବ ନାହିଁ। ବାସ୍ତବରେ ଏହି ବ୍ୟକ୍ତି ଜଣକ ଆରମ୍ଭରୁ ହିଁ ଏମିତି ଥିଲେ। ବଡ଼ ଦାୟିତ୍ୱ ନିର୍ବାହ କରିବାକୁ ସେ ଯୋଗ୍ୟ ନୁହନ୍ତି। ୟାଙ୍ଗ ସଙ୍ଗ ହୋ ପୂର୍ବରୁ ଦେଶର ମେସିନ୍ ଉଦ୍ୟୋଗ ମନ୍ତ୍ରୀ ରହିଥିଲେ। ପରେ ତାଙ୍କୁ ପଦୋନ୍ନତି ଦେଇ ଉପପ୍ରଧାନମନ୍ତ୍ରୀ ପଦରେ ରହି ମେସିନାରୀ କ୍ଷେତ୍ରର ଦାୟିତ୍ୱ ବୁଝିବାକୁ କୁହାଯାଇଥିଲା। ତେବେ ଏକ ରିପୋର୍ଟ ମୁତାବକ, କିମ୍ ୟାଙ୍ଗସୋଙ୍ଗ ମେସିନ୍ କମ୍ପ୍ଲେକ୍ସକୁ ଆଧୁନିକ ବନାଇବା ପାଇଁ ୟାଙ୍ଗଙ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ କାମରେ ବାରମ୍ବାର ଅଯଥା ବିଳମ୍ବ ହୋଇଥିଲା। ଏହି ବିଳମ୍ବ ପାଇଁ ଆର୍ଥିକ ନୀତି ସହିତ ଜଡ଼ିତ ଅଧିକାରୀଙ୍କୁ ବି ଦୋଷ ଦେଇଛନ୍ତି କିମ୍। ଅଧିକାରୀଙ୍କ ବେପରୁଆ ମନୋଭାବ ଏବଂ ଅଯୋଗ୍ୟତା ଯୋଗୁଁ ଏହି ପ୍ରକଳ୍ପରେ ଅନେକ ତ୍ରୁଟି ବିଚ୍ୟୁତ ଦେଖାଦେଇଥିବା କିମ୍ ଅଭିଯୋଗ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।